ହ୍ୟାଲୋ, ନମସ୍କାର, ଜୟ ଭୀମ, ଜୟ ସମ୍ବିଧାନ। ଆଜି ଗୋଟେ ନ୍ୟୁଜ୍ ପଢ଼ୁଥିଲି। ଗୋଟେ ଦଳିତ ଭାଇ, ଆକ୍ଚୁଆଲି ମୋ ସାମ୍ନାରେ ପ୍ରତ୍ୟେକ ମାନବ ଜାତି ଏକ, ନା ଜାତି ଅଛି ନା ଧର୍ମ ଅଛି। ଦେଖନ୍ତୁ, ଏ ଦୁନିଆରେ କେବଳ ଦୁଇଟା ଜାତି, ସ୍ତ୍ରୀ ଏବଂ ପୁରୁଷ। ତା ବ୍ୟତୀତ କୌଣସି ଜାତି ନାହିଁ ହେଲେ ନା ଭଗବାନ ଏସବୁ ବନେଇଛନ୍ତି। ଯେଉଁମାନେ ମଧ୍ୟ କହୁନାହାନ୍ତି କି ଏସବୁ ବନେଇଛନ୍ତି ଭଗବାନ, ତାଠୁ ପାଗଳ, ପାଖଣ୍ଡି, ମୂର୍ଖ ଦୁନିଆରେ କେହି ମଧ୍ୟ ନାହାନ୍ତି। ଆଉ ଧର୍ମ ହେଉଛି ମାନବିକତା। ଗୋଟେ ମନୁଷ୍ୟ ହେବା ସତ୍ତ୍ୱେ ଅନ୍ୟ ମନୁଷ୍ୟକୁ ସେବା କରିବା, ତାର ଯତ୍ନ ନେବା, ତାର ଭଲ କାମ କରିବାକୁ କହନ୍ତି ଧର୍ମ। ମାନବିକତା ହିଁ ଧର୍ମ, ତାଠୁ ଆଉ କୌଣସି ଜିନିଷ ନାହିଁ। ଯଦି ଦୁନିଆରେ ହିନ୍ଦୁ, ମୁସଲିମ, ଜୈନ, ଶିଖ, ପାର୍ସୀ, ଖ୍ରୀଷ୍ଟିଆନ ଯାହା ମଧ୍ୟ ଅଛି, ଏସବୁ କିଛି ସବୁ ମନୁଷ୍ୟ ବନେଇଛନ୍ତି। ଆଉ ମନୁଷ୍ୟର ଫାଇଦା ପାଇଁ, ମନୁଷ୍ୟର ମାନେ ନିଜର ବିଜନେସ୍ ଚଲାଇବା ପାଇଁ ବୋଲିକି ଏସବୁ ବନେଇଛନ୍ତି। କିନ୍ତୁ ଭଗବାନ ଏସବୁ ବନେଇ ନାହାନ୍ତି। ଆଜି ଯେଉଁ ମୁଁ ଗୋଟେ ନ୍ୟୁଜ୍ ଦେଖିଲି, ସେ ନ୍ୟୁଜ୍ରେ, ମାନେ ନ୍ୟୁଜ୍ ପେପରରେ ଗୋଟେ ଦଳିତ ଭାଇଙ୍କ ହାତ କିଛି ଉଚ୍ଚ ଜାତିର ଲୋକମାନେ କାଟି ଦେଇଛନ୍ତି। କାହିଁକି ଜାଣିଛନ୍ତି? କାରଣ ହେଉଛି ସେ ଦଳିତ ଭାଇ ବୁଲେଟ୍ କିଣିକି ବୁଲେଟ୍ ଚଲେଇଲା ବୋଲିକି। କ'ଣ ଭାଇ, ଆମେ ଛୋଟ ଜାତି ବୋଲି କ'ଣ ଆମେ ବୁଲେଟ୍ ଚଲେଇ ପାରୁନି? କିଛି ଜାଗାରେ ନାକି ବାହାଘରେ ଘୋଡ଼ା ଚଢ଼ିବା ପାଇଁ ମଧ୍ୟ ମନା। କ'ଣ ଆମେ କ'ଣ ମନୁଷ୍ୟ ନୁହଁ? ଆମେ କ'ଣ ପଶୁଜନ୍ତୁ? ଆମେ ବାହାଘରେ ଆମେ ଘୋଡ଼ା ଚଢ଼ି ପାରିବୁନି, ବୁଲେଟ୍ ଗାଡ଼ିରେ ବୁଲି ପାରିବୁନି ଆମେ? କ'ଣ ଏଇଟା ସବୁ ଚାଲିଛି? ଯେଉଁମାନେ ହିନ୍ଦୁ ହିନ୍ଦୁ ବୋଲି କହୁଛନ୍ତି, ସମସ୍ତେ ଭାରତୀୟ ଯେତେ ସବୁ ଅଛନ୍ତି, ସମସ୍ତେ we are equal ବୋଲି କହୁଛନ୍ତି, ସମସ୍ତେ ଆମେ ସନାତନୀ, ସମସ୍ତେ ହିନ୍ଦୁ ବୋଲି କହୁଛ, ତୁମମାନେ ସବୁ ଆଜି ଏସବୁ ପ୍ରୋବ୍ଲେମ୍ ହେଲା ସମୟ ତୁମମାନେ କେଉଁଠି ଶୋଇଥାଉଛ? ଦେଖନ୍ତୁ, ମୁଁ ସମସ୍ତ SC, ST, OBC ଏବଂ ସମସ୍ତଙ୍କୁ ମୁଁ କହୁଛି, ଦଳିତମାନଙ୍କୁ କହୁଛି ମୁଁ, ଏବେ ଯେଉଁ ଭାରତରେ ସବୁ ଚାଲିଛି ନାଟ ଏଇଟା, ଏସବୁ କେବଳ ନିଜ ସ୍ୱାର୍ଥ ପାଇଁ। ଏମାନେ ଆଜି ଆମ ଦଳିତ ଲୋକମାନେ ଦିନକୁ ଦିନ ଶିକ୍ଷିତ ହେବାକୁ ଯାଉଛନ୍ତି। ଶିକ୍ଷିତ ହେବା ସତ୍ତ୍ୱେ ଅନ୍ଧବିଶ୍ୱାସରେ ଆଉ ରହିବାକୁ ଚାହୁଁନାହାନ୍ତି, ଅନ୍ଧବିଶ୍ୱାସରୁ ଓହରିବାକୁ ଚାହୁଁଛନ୍ତି, ଦୂରେଇ ଯିବାକୁ ଚାହୁଁଛନ୍ତି। ଯେତେବେଳେ ଆଜିକା ଯୁବପିଢ଼ିମାନେ ଅନ୍ଧବିଶ୍ୱାସ ଦୂରେଇ ଦୂରେଇ ଯାଉଛନ୍ତି, ଏ ପାଖଣ୍ଡିବାଦ, ବ୍ରାହ୍ମଣ ଏମାନଙ୍କର ବ୍ୟବସାୟ ବନ୍ଦ ହେବାକୁ ଯାଉଛି। ବ୍ୟବସାୟ ବନ୍ଦ ହେବା ସତ୍ତ୍ୱେ ଏମାନେ ସହିପାରୁନାହାନ୍ତି। ନ ସହିପାରିକି ଦଳିତମାନଙ୍କୁ ଅତ୍ୟାଚାର କରୁଛନ୍ତି। ଆଉ କିଛି ଦଳିତମାନଙ୍କୁ ନାକି ମାନେ ଭକୁଆ ବନାଉଛନ୍ତି। ଆମେ ସମସ୍ତେ ଏକ, ଆମେ ଆଉ ଜାତି ଧର୍ମ ରଖିବୁ ନାହିଁ, ଭେଦଭାବ ରଖିବୁନି, ଏସବୁ କହୁଛନ୍ତି। କିନ୍ତୁ ଏସବୁର ମେନ୍ କାରଣ ହେଉଛି ନାହିଁ କି ମାନେ ଭାରତ ଗୋଟେ ହିନ୍ଦୁ ରାଷ୍ଟ୍ର କରିବା ପାଇଁ। ହିନ୍ଦୁ ରାଷ୍ଟ୍ର ହେଲା ପରେ ଏମାନେ ଆଉ ଥରେ ଦଳିତମାନଙ୍କୁ ଭୟଙ୍କର ଭାବେ ଶାସନ କରିବେ, ବହୁ ଭୟଙ୍କର ଭାବେ ଅତ୍ୟାଚାର କରିବେ। ଆଉ ଥରେ ପୁଣି ସମ୍ବିଧାନକୁ ଖଣ୍ଡନ କରିକି ଆଉ ଥରେ ମନୁସ୍ମୃତିକୁ ଲାଗୁ କରିବେ। ତାପରେ ଆମେମାନେ ଆଉ ପୁଣି ଏମାନଙ୍କର ଗୁଲାମ ହେଇକି ରହିବାକୁ ପଡ଼ିବ। ତେଣୁକରି ମୁଁ ସମସ୍ତଙ୍କୁ କହୁଛି, ସଚେତନ ହୁଅ, ଯାହା କରିବ ମଧ୍ୟ ଭାବିଚିନ୍ତି କର। ଯେଉଁ ହିନ୍ଦୁମାନେ ସମସ୍ତଙ୍କୁ କହୁଛ, ଦଳିତମାନଙ୍କୁ ମଧ୍ୟ ଆମେ ଆମର ଭାଇମାନେ, ଆଉ ଭେଦଭାବ ରଖିବୁନି, ଛୁଆଁଛୁଁ ରଖିବୁନି ବୋଲି କହୁଛ, ଉଚ୍ଚ ନୀଚ ରଖିବୁନି ବୋଲି କହୁଛ, ମୁଁ ତୁମମାନଙ୍କୁ କିଛି ପ୍ରଶ୍ନ ପଚାରୁଛି। ଯଦି ଆମେ ସମସ୍ତେ ଏକ ହେବା, ତାହେଲେ ଯେତେ ସବୁ ମନ୍ଦିର ସବୁ ପୂଜାରୀ ମାନେ ଅଛନ୍ତି, ବ୍ରାହ୍ମଣମାନେ ଅଛନ୍ତି, ସେମାନଙ୍କୁ ଗଦିଚ୍ୟୁତ କରିକି, ସେମାନଙ୍କୁ ଗଦିରୁ କାଢ଼ିକି ଦଳିତମାନଙ୍କୁ ସେ ଅଧିକାର ଦେଇପାରିବେ କି? ମନ୍ଦିର ପୂଜାରୀ ହେବା ପାଇଁ ଅଧିକାର ଦେଇପାରିବେ କି? ଯେପରି ନାହିଁ କି ଅନ୍ୟ ବଡ଼ ଜାତିର ଲୋକମାନେ, ବଡ଼ ବଡ଼ ଉଚ୍ଚ ଜାତିର ଲୋକମାନେ ଧର୍ମଜ୍ଞାନ ପାଉଛନ୍ତି, କ'ଣ ଆମ ଦଳିତମାନଙ୍କୁ ମଧ୍ୟ ଧର୍ମଜ୍ଞାନ ଦେବା ପାଇବା ପାଇଁ ସୁଯୋଗ ଦେବେ କି? ହଁ, ଆଉ ଗୋଟେ କଥା, ଓ ଦଳିତମାନଙ୍କ ପରିବାରରେ ବ୍ରାହ୍ମଣମାନଙ୍କ ସହିତ ବନ୍ଧୁ ସମ୍ପର୍କ ରଖିବେ କି? ଦଳିତମାନଙ୍କ ଝିଅ ସହିତ ବ୍ରାହ୍ମଣର ପୁଅ ସହିତ ବିବାହ କରିଦେବେ କି? ବ୍ରାହ୍ମଣର ପୁଅ ସହିତ ଦଳିତର ଝିଅ ସହିତ ବିବାହ କରିକି ଦେବେ କି? ଏସବୁ ଅଧିକାର ଦେଇପାରିବେ ଯଦି, ତାହେଲେ କୁହନ୍ତୁ, ଆମେ ସମସ୍ତେ ଏକ ହେଇ ରହିବା। ଖାଲି ନିଜର ଫାଇଦା, ନିଜର ଧନ୍ଦା ଚଲାଇବା ପାଇଁ ଏସବୁ କୁହନ୍ତୁ ନାହିଁ। କାହିଁକିନା ସମସ୍ତେ ଆଜିକା ଦୁନିଆରେ ଶିକ୍ଷିତ ଅଛନ୍ତି। ଦେଖନ୍ତୁ, ମୁଁ ମଧ୍ୟ ଗୋଟେ ଦଳିତ ହିନ୍ଦୁ ଫ୍ୟାମିଲିର ପିଲା। କାହିଁକିନା ମୋ ମା ଖ୍ରୀଷ୍ଟିଆନ, କିନ୍ତୁ ମୋ ବାପା ହିନ୍ଦୁ। କିନ୍ତୁ ଆମେ ମୋର ପୁରା ଏଣ୍ଟାୟାର ଫ୍ୟାମିଲି ଆମେ ହିନ୍ଦୁ ଫ୍ୟାମିଲି ଆମେ। ମୁଁ ତୁମମାନଙ୍କୁ ଗୋଟେ କଥା କହୁଛି, ଯେଉଁମାନେ ସମସ୍ତେ ଆମେ ଏକ ହେବା ବୋଲି କହୁଛ, ମୁଁ ଏକ ହେବା ଚାହୁଁଛି। ମୁଁ ଏ ଭାରତରେ ନାଇକି ଭେଦଭାବ, ଛୁଆଁଛୁଇଁ, ଜାତି ଧର୍ମ ଏସବୁ ନ ରହିବା ପାଇଁ ଚାହୁଁଛି ମୁଁ। କ'ଣ ମୁଁ ମଧ୍ୟ ଗୋଟେ ଦଳିତ ଫ୍ୟାମିଲି, ହିନ୍ଦୁ ଫ୍ୟାମିଲି ପିଲା। ମୁଁ ମଧ୍ୟ ଗୋଟେ ବ୍ରାହ୍ମଣ ଫ୍ୟାମିଲିରେ ବାହା ହେବା ପାଇଁ ଚାହୁଁଛି। କ'ଣ ମୋତେ ଆପଣ କରେଇକି ଦେବେ କି? ମୁଁ ବାହା ହେଇନି ଏବେ। ଦେଖନ୍ତୁ, ମୁଁ ଆଗ 4-5 ବର୍ଷ ମୁଁ କୋଚିନ୍ ବୋର୍ଡ଼ରେ କାମ କଲି। ଏବେ ମୁଁ ନିଜର ବ୍ୟବସାୟ କରୁଛି। ମାସକୁ ଲକ୍ଷେ 1.5 ଲକ୍ଷ ଟଙ୍କା ଆରାମସେ କମାଉଛି। ମୁଁ ଆରାମସେ ପୋଷିପାରିବି। କାହାର ଯଦି ଅକାତ ଅଛି କେଉଁ ବ୍ରାହ୍ମଣର, ତା ଝିଅ ସହିତ ମୋତେ ବିବାହ କରିକି ଦିଅ। ମୁଁ ତା ଝିଅକୁ ସଦା ସର୍ବଦା ସାରା ଜୀବନ ଏଭରଲାଷ୍ଟିଂ ତା ଝିଅକୁ ମୁଁ ସୁରକ୍ଷିତ ଭାବରେ ଖୁସିରେ ରଖିବି ମୁଁ। ତମେ ଯଦି ନାଇଁ କି ଦଳିତମାନଙ୍କୁ ଭାଇ ବୋଲି କହୁଛ, ତାହେଲେ ସେପରି ତମେ ନିଭେଇବାକୁ ପଡ଼ିବ। ଖାଲି ତମେ ନାଁଟା ଭାଇ କହିବ, ଭିତରେ ଭିତରେ କୁଟ ଖାଇବ, ଦଙ୍ଗା କରିବ, ମାରିବ, ପିଟିବ, ହାଣିବ, ଏସବୁ କ'ଣ? ହଁ, ଆମମାନେ ସବୁ ତୁମମାନଙ୍କ ପ୍ଲାନ୍, ତୁମ ଚାଲାକ ଆମେ ଜାଣିଛୁ, ବୁଝିପାରୁଛ ନା? ତୁମମାନେ ଆକ୍ଚୁଆଲି ଭାରତର ପ୍ରକୃତ ଦେଶଦ୍ରୋହୀ ହେଉଛନ୍ତି ବ୍ରାହ୍ମଣମାନେ। ଯେତେବେଳେ ମୁଗଲମାନେ ଆଇଲେ, ଏ ବ୍ରାହ୍ମଣମାନେ ଏ ମୁଗଲମାନଙ୍କ ସହିତ ମିଶିକି ଆମ ଦଳିତମାନଙ୍କୁ ଲୁଟିଲେ। ଯେତେବେଳେ ବ୍ରିଟିଶମାନେ ଆଇଲେ, ଏ ବ୍ରିଟିଶମାନଙ୍କ ସହିତ ମିଶିକି ଏ ଦଳିତମାନଙ୍କୁ ଲୁଟିଲେ। ଏସବୁ ପ୍ରକୃତ ବ୍ରାହ୍ମଣମାନେ ହେଉଛନ୍ତି ଲୁଟେରା। ଏମାନେ ହେଉଛନ୍ତି ଧୋକାବାଜ, ବୁଝିପାରୁଛ ତ? ସମସ୍ତ ଦଳିତ ଭାଇ ଭଉଣୀମାନଙ୍କୁ ମୁଁ କହୁଛି, ସଚେତନ ହୁଅ। ଯାହା କରିବ ଭାବିଚିନ୍ତି କାମ କର। ଏବେ ଯାହା ମଧ୍ୟ ଆମର ଭାରତ କିମ୍ବା ଓଡ଼ିଶାରେ ଚାଲିଛି, ଏସବୁ ଗୋଟେ ପ୍ଲାନ୍ ଚାଲିଛି ହିନ୍ଦୁ ରାଷ୍ଟ୍ର କରିବା ପାଇଁ। ହିନ୍ଦୁ ରାଷ୍ଟ୍ର ହେଲା ପରେ ଆଉ ଥରେ ମାନେ ମନୁସ୍ମୃତିକୁ ଲାଗୁ କରିବେ, ଦଳିତମାନଙ୍କୁ ଅତ୍ୟାଚାର କରିବେ। ଯେମିତି ଏବେ ଗୋଟେ ଭାଇ ଗୋଟେ ବୁଲେଟ୍, ସାଧାରଣ ବୁଲେଟ୍ କିଣିବା ପାଇଁ ବୋଲି ତାର ହାତ କାଟି ଦେଇଛନ୍ତି। ଏଇଟା କ'ଣ ଚାଲିଛି? ଏଇଟା ତୁମର ଭାଇପଣିଆ ଏଇଟା? ହଁ, ଏସବୁ କରିବା ବନ୍ଦ କର ଆଉ ସମସ୍ତେ ସଚେତନ ହୁଅ। ଓକେ, ଧନ୍ୟବାଦ। ଜୟ ଭୀମ, ଜୟ ସମ୍ବିଧାନ।